ଯୌତୁକ ନିର୍ଯାତନା ମାମଲାରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଡୁଆ ବଢ଼ିଲା। ବହୁ ସାକ୍ଷୀ ଆଣିଥିବା ଅଭିଯୋଗ ଉପରେ ତାଙ୍କୁ ଖୁବ୍ ଶୀଘ୍ର ନୋଟିସ୍ କରିବ ଭୋପାଳ ପୋଲିସ। ଭର୍ତ୍ତୃହରିଙ୍କ ସମେତ ତାଙ୍କ ପତ୍ନୀ ଏବଂ ପୁଅକୁ ମଧ୍ୟ ନୋଟିସ୍ ଜାରି କରାଯିବ। ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଅଜିତା ନାୟର ଏହି ସୂଚନା ଦେଇଛନ୍ତି। ଯୌତୁକ ନିର୍ଯାତନା ନେଇ ଭର୍ତ୍ତୃହରି ମହତାବ, ତାଙ୍କ ପୁଅ ଏବଂ ପତ୍ନୀଙ୍କ ନାଁରେ ଭୋପାଳ ମହିଳା ଥାନାରେ ଏତଲା ଦେଇଛନ୍ତି ବହୁ ସାକ୍ଷୀ। ଗତ 17 ତାରିଖରେ ସେ ଅଭିଯୋଗ କରିଛନ୍ତି। ଏତଲାରେ ସାକ୍ଷୀ ଦର୍ଶାଇଛନ୍ତି, ଅଧିକ ଯୌତୁକ ଦାବିରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଭୋପାଳ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ବିବାଦକୁ ନେଇ 2018 ମସିହାରେ ସାକ୍ଷୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ଭର୍ତ୍ତୃହରି ମହତାବ ଏବଂ ତାଙ୍କ ପରିବାରକୁ ସାକ୍ଷୀଙ୍କୁ ଦିଲ୍ଲୀ ସ୍ଥିତ ଘରେ ରହିବାକୁ ନିର୍ଦ୍ଦେଶ ରହିଥିଲା। ତଥାପି ତାଙ୍କୁ ଶାଶୁଘର ଲୋକେ ଘରେ ରହିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ସାକ୍ଷୀ। ସମସ୍ୟାର ସମାଧାନ ନ ହେବାରୁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭର୍ତ୍ତୃହରି, ତାଙ୍କ ପୁଅ ଏବଂ ପତ୍ନୀଙ୍କ ନାଁରେ ଆଇପିସିର ଧାରା 498 ଏ, 406, 506, 34, 3 ଏବଂ 4 ଧାରାରେ ମାମଲା ରୁଜୁ ହୋଇଛି। 2016 ମସିହା ଡିସେମ୍ବରରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅଙ୍କୁ ବିବାହ କରିଥିଲେ ସାକ୍ଷୀ।
ଏଇ ଯେଉଁ 498 ଏ ପ୍ରସଙ୍ଗ ଭଳି ମକଦ୍ଦମା ଗୁଡ଼ିକରେ ପୋଲିସ ପଦାଧିକାରୀମାନେ ସେକ୍ସନ 41 ଏରେ ନୋଟିସ୍ ଅଭିଯୁକ୍ତମାନଙ୍କ ପାଖକୁ ଦେବେ ଏବଂ ନୋଟିସ୍ର ଟର୍ମସ୍ ସେଥିରେ ସେମାନେ ଲେଖା ରଖିବେ ଯେ କେଉଁ ସର୍ତ୍ତ ଗୁଡ଼ିକ ସେମାନେ ରଖୁଛନ୍ତି। ପୋଲିସ ସେକ୍ସନ 41 ଏରେ ମଧ୍ୟ 2 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଜାରି କରିବେ। ଯଦି ସେମାନେ ଟାଇମ୍ ପିରିୟଡ଼ ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ମଧ୍ୟ ଚାହିଁଲେ ସେ 2 ସପ୍ତାହର ଟାଇମ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିପାରନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦାୟିତ୍ୱ ହେଉଛି ପୋଲିସ ପଦାଧିକାରୀମାନଙ୍କର, ଯଦି କୌଣସି କ୍ଷେତ୍ରରେ ସେମାନେ ଉପଲବ୍ଧି କରନ୍ତି ଯେ ଅଭିଯୁକ୍ତର ଗିରଫର କୌଣସି ଆବଶ୍ୟକତା ନାହିଁ, ସେକ୍ସନ 41 ଏର ମଧ୍ୟ ନୋଟିସର କୌଣସି ଆବଶ୍ୟକତା ନାହିଁ ଏବଂ ସେମାନେ ଯଦି ଇନଭେଷ୍ଟିଗେସନ୍ କରନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗର କୌଣସି ସତ୍ୟତା ବା ପ୍ରାମାଣିକ ତଥ୍ୟ ସେମାନଙ୍କ ହାତରେ ନ ଲାଗେ, ହୁଏତ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆପଣ ଦେଖିବେ ଯେ ଅଭିଯୋଗ ଫର୍ଦ୍ଦରେ ଏ ସମସ୍ତ କଥା ମିଛ ବୋଲିକା ମଧ୍ୟ ସେମାନେ ତାଙ୍କର ଚାର୍ଜସିଟ୍ ଦାଖଲ ବେଳେ କହିପାରନ୍ତି।